ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବାସ୍ତୁଶାସ୍ତ୍ର ଅନୁଯାୟୀ ବିବାହିତା ସ୍ତ୍ରୀ ଏହି ତିନି ଗୋଟି ଜିନିଷ ପିନ୍ଧିଲେ ହୋଇଥାଏ ସ୍ୱାମୀଙ୍କର କ୍ଷତି। ତେବେ ଏହି ତିନି ଗୋଟି ଜିନିଷ ବିବାହିତା ସ୍ତ୍ରୀଙ୍କୁ ପିନ୍ଧିବା ଉଚିତ ନୁହଁ, କାରଣ ଏହା ପିନ୍ଧିଲେ ସ୍ୱାମୀ ହୋଇଥାନ୍ତି ବର୍ବାଦ ଏବଂ ସ୍ୱାମୀଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ସ୍ୱାମୀ କହିଲେ ମଧ୍ୟ ସ୍ତ୍ରୀକୁ ଏହି ଜିନିଷ ପିନ୍ଧିବା ଉଚିତ ନୁହଁ, ଭୁଲରେ ବି ପିନ୍ଧନ୍ତୁ ନାହିଁ। ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ଅନେକ ମହତ୍ତ୍ୱ ରହିଥାଏ ଏବଂ କୌଣସି କାମ କରିବା ଆଗରୁ ଏହାର ବାସ୍ତୁଶାସ୍ତ୍ର ବିଷୟରେ ଜାଣିବା ଆବଶ୍ୟକ ହୋଇଥାଏ। ଆଜିକା ସମୟରେ ବିବାହିତା ମହିଳା ଏମିତି କିଛି ଜିନିଷ ପିନ୍ଧିଥାନ୍ତି ଯାହା ବିଷୟରେ ସେ କିଛି ଜାଣିନଥାନ୍ତି ଏବଂ ଏହା ଭଲ ବା ଖରାପ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣଙ୍କୁ ମୁଁ ଏମିତି ତିନି ଗୋଟି ଜିନିଷ କହିବି ଯାହା ବାସ୍ତୁଶାସ୍ତ୍ର ଅନୁସାରେ ପିନ୍ଧିବା ଭୁଲ ଅଟେ। ପ୍ରଥମ ହେଲା ଧଳା ବସ୍ତ୍ର। କୌଣସି ବିବାହିତା ମହିଳାଙ୍କୁ କେବେ ବି ପୁରା ସଫା ଧଳା ପିନ୍ଧିବା ଉଚିତ ନୁହଁ। ଧଳା ବସ୍ତ୍ର ବିଧବା ସ୍ତ୍ରୀଙ୍କର ବସ୍ତ୍ର ଅଟେ। ଏହା ବିବାହିତା ସ୍ତ୍ରୀଙ୍କୁ ପିନ୍ଧିବା ଦ୍ୱାରା ମାନହାନି ହୋଇଥାଏ ଏବଂ ଘରର ପରିବାର ଲୋକଙ୍କ ଉପରେ ସମସ୍ୟା ମାଡ଼ି ଆସେ। ଏହା ଆପଣଙ୍କ ସ୍ୱାମୀ ମୃତ୍ୟୁର କାରଣ ମଧ୍ୟ ହୋଇଥାଇପାରେ, କାରଣ ଭୁଲରେ ବି ଏହିପରି ଧଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଯଦି ପିନ୍ଧିବାକୁ ଇଚ୍ଛା ତେବେ ଏମିତିକା ଧଳା ବସ୍ତ୍ର ପିନ୍ଧନ୍ତୁ ଯେଉଁଥିରେ ଅଲଗା ରଙ୍ଗ ଲାଗିଥିବ। ଦ୍ୱିତୀୟ ହେଲା ପାଦରେ ସୁନା ପିନ୍ଧିବା। ପାଦରେ ସୁନା ପିନ୍ଧିବା ଅନେକ ଅଶୁଭ ହୋଇଥାଏ। ଆଜିକା ସମୟରେ ଧନୀ ଲୋକେ ଅଧିକ ଧନ ହେବାରୁ ଗୋଡ଼ରେ ସୁନା ପାଉଁଜି ମୁଦି ପିନ୍ଧି ଅନେକ ସମୟରେ ପିନ୍ଧୁଛନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏସବୁ କରିବା ଅଶୁଭ ଅଟେ। ଏହାଦ୍ୱାରା କୁବେର ମହାରାଜଙ୍କର ଅନାଦର ହୋଇଥାଏ। ସେଥିପାଇଁ କେବେ ବି ମହିଳାଙ୍କୁ ସୁନା ପାଦରେ ପିନ୍ଧିବା ଉଚିତ ନୁହଁ। ତୃତୀୟ ହେଲା ସିନ୍ଦୁର ଏବଂ ମଙ୍ଗଳସୂତ୍ର। ବିବାହିତା ମହିଳାଙ୍କୁ ସିନ୍ଦୁର ଲଗାଇବା ଆବଶ୍ୟକ ଅଟେ। ବିବାହ ସମୟରେ ଯେତେବେଳେ ସ୍ୱାମୀ ସିନ୍ଦୁର ଲଗାଇଥାଏ, ଏହାପରେ ମଥାରେ ସବୁଦିନ ସିନ୍ଦୁର ଲଗାଇବା ଉଚିତ। ତେବେ ସମସ୍ତଙ୍କ ପାଖରେ ଟଙ୍କା ନାହିଁ ଯେ ସେ ସୁନା ମଙ୍ଗଳସୂତ୍ର ପିନ୍ଧିପାରିବେ, କିନ୍ତୁ ଆପଣ କଳା ମାଳିର ମଙ୍ଗଳସୂତ୍ର ପିନ୍ଧିପାରିବେ। କଳା ସୂତା ଧାରଣ କରନ୍ତୁ, କିନ୍ତୁ ବେକ ଖାଲି ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘର ପରିବାର ଉପରେ ଗ୍ରହଣ ଲାଗିଥାଏ ଏବଂ ଆପଣଙ୍କ ଘରେ ଅନେକ ସମସ୍ୟା ଦେଖାଦେଇଥାଏ। ତ ବାସ୍ତୁଶାସ୍ତ୍ର ଅନୁଯାୟୀ ବିବାହିତା ସ୍ତ୍ରୀ ଏହି ତିନି ଗୋଟି ଜିନିଷ ପିନ୍ଧିଲେ ହୋଇଥାଏ ସ୍ୱାମୀର ଭୟଙ୍କର କ୍ଷତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।